କେଜ୍ରିୱାଲଙ୍କୁ ପୁଣି ବିଜେପିର ଟାର୍ଗେଟ। ସାମ୍ନାକୁ ଆସିଲା ଶୀଶମହଲର ସତ। କୁଆଡୁ ଆସିଲା ଏତେ ଟଙ୍କା? କିଏ ଦେଉଛି ଏ ସବୁ ସୁବିଧା? ବିଜେପିର ଜାଲରେ ପୁଣି ଥରେ ଛନ୍ଦି ହୋଇଯାଇଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ। ଏବେ ତାଙ୍କ ବାସଭବନରେ ଥିବା ଟଏଲେଟ୍ ତାଙ୍କୁ ଅଡୁଆ ଭିତରକୁ ଟାଣି ଆଣିଛି। ଥରେ ଏହି ଫଟୋ ଉପରେ ନଜର ପକାନ୍ତୁ। ଏବେ ଆପଣ କହିବେ, ଏ ଫଟୋରେ କ'ଣ ଅଛି? ବାସ୍, ଗୋଟିଏ ମଡର୍ଣ୍ଣ ଟଏଲେଟ୍ ଆଉ ଗୋଟିଏ ୱାଶ୍ ବେସିନ୍। କିନ୍ତୁ ଦର୍ଶକ ବନ୍ଧୁ, ଏ ଟଏଲେଟ୍ ସିଟ୍ ଏବଂ ୱାଶ୍ ବେସିନ୍ରେ ଆପଣ ଏ ଯେଉଁ ଗୋଲ୍ଡେନ୍ କଲର୍ ଦେଖୁଛନ୍ତି, ସେ ଖାଲି କଲର୍ ନୁହେଁ, ଏହା ହେଉଛି ସୁନାର କୋଟିଂ। ହେଲେ କେଜ୍ରିୱାଲଙ୍କ ପାଖକୁ କେମିତି ଏତେ ଟଙ୍କା ଆସିଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ବୀରେନ୍ଦ୍ର ସଚଦେବା। ଦିଲ୍ଲୀ ଲୋକଙ୍କଠାରୁ ଲୁଟିଥିବା ଟଙ୍କାରେ କେଜ୍ରିୱାଲ ଘରେ ଏହି ସୁନାର ଟଏଲେଟ୍ ଲଗାଇଥିବାର ଅଭିଯୋଗ କରିଛି ବିଜେପି। ଟଏଲେଟ୍ ସୁବିଧା ସହିତ ତାଙ୍କ ଘରେ ଅନେକ ପ୍ରକାର ବିଳାସପୂର୍ଣ୍ଣ ସୁବିଧା ରହିଛି। ଆପ୍କୁ ଟାର୍ଗେଟ କରି ବୀରେନ୍ଦ୍ର କେଜ୍ରିୱାଲଙ୍କ ଏ ଟଙ୍କାକୁ ହଲାଲର ନୁହେଁ, ବରଂ ଦଲାଲର ଟଙ୍କା ବୋଲି କହିଛନ୍ତି। ଏ ଟଙ୍କା ହେଉଛି ଦିଲ୍ଲୀ ଲୋକଙ୍କ ବିରୁଦ୍ଧରେ ଗଦ୍ଦାରୀ କରି କମାଯାଇଥିବା ଟଙ୍କା। ତେବେ ଏହି ଗଦ୍ଦାରୀ ଟଙ୍କାକୁ ନିଜ ସୁଖ ସୁବିଧା ପାଇଁ କେଜ୍ରିୱାଲ ଖର୍ଚ୍ଚ କରିଛନ୍ତି, ଯାହାର ହିସାବ ମାଗୁଛନ୍ତି ଦିଲ୍ଲୀବାସୀ। କାହିଁକିନା କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ବି ଅଧିକ ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। କେଜ୍ରିୱାଲ ସଚୋଟ ହେବାର ମିଛ ଅଭିନୟ କରୁଛନ୍ତି ବୋଲି ବିଜେପି ନେତା ଅଭିଯୋଗ କରିଛନ୍ତି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଏହି ଶୀଶମହଲ ଉପରେ ଏତେ ସବୁ ପ୍ରଶ୍ନ ଉଠିବା ପରେ ଏବେ ବିଜେପି କେଜ୍ରିୱାଲଙ୍କ ବାସଭବନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ କେଜ୍ରିୱାଲ ଏସବୁ ଦାମୀ ଜିନିଷପତ୍ର ସଠିକ୍ ଯାଞ୍ଚ ହେଉ ବୋଲି ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।